ମାନେ ରାଜାମାନେ ଏଠି ରାଜ କରୁଥିଲେ। ଆମ ଗୁଣ୍ଡୁ ଏଠି ବୁଲି ବୁଲି ରାଜ କରୁଛନ୍ତି। ଦେଖନ୍ତୁ, ଏଇଠି କଏନ୍।
Come to Dubai.
ତ ମୁଁ ଏବେ ପିନ୍ଧିକି ପୁରା ରେଡ଼ି ପୁରା।
ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୋ ପଛରେ କ'ଣ ଅଛି, ବୁର୍ଜ ଖଲିଫା।
ଇଏ କିଛି
ଫାଇନାଲି ଆପଣ ଦେଖିପାରୁଥିବେ, ଆମେ ପୁରା ଟପ୍ରେ ଆସିକି ପହଞ୍ଚିଗଲୁ। Oh my God. So hello, hi, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିଭିଆ ଓଡ଼ିଆ ବ୍ଲଗ୍ସ। ସୋ ଗାଇଜ୍, ମୁଁ ଆଶା କରୁଥିବି ଆପଣଙ୍କୁ ମୋ ପ୍ରିଭିୟସ୍ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣ ଜାଣିଥିବେ ମୋ ଫ୍ରେଣ୍ଡସିପ୍ ବିଷୟରେ, ଗାର୍ଡ଼େନ୍ ଆଉ କ'ଣ ସଫାରି। ତ ଆଶା କରୁଥିବି ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣ ବି ମୋ ସହିତ ଦୁବାଇ ଏନ୍ଜୟ କରୁଥିବେ। ସୋ ଏବେ ଆଜିର ବ୍ଲଗ୍ଟା ଆହୁରି ଇଣ୍ଟରେଷ୍ଟିଂ ହେବାର ଅଛି। ଟାଇମ୍ ହେଇଗଲାଣି 7ଟା ହେଇଗଲାଣି। ଚାଲନ୍ତୁ ଯିବା, ବାହାରିବା। ଆମର ଅଛି ଅଲରେଡ଼ି 8:30, 9ଟା ବେଳକୁ ସିଏ ଆସିବେ, ଯିଏ ଆମକୁ ନେଇକି ଯିବେ ରିସିଭର୍। ତ ଚାଲନ୍ତୁ ଯିବା, ରେଡ଼ି ହେଇଯିବା। ତ ଆଜିର ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ହେବାର ଅଛି। ସୋ ଗାଇସ୍, ଆଜି ଭିଡ଼ିଓଟା ପୁରା ଫୁଲ୍ ଦେଖିବାକୁ ଜମା ବି ଭୁଲିବେନି, ରାଇଟ୍? ତ ଚାଲନ୍ତୁ ଯିବା, ଫ୍ରେଶ୍ ହେଇଯିବା। ତ ଜଷ୍ଟ ଏବେ ଉଠିଲି। ଗୁଣ୍ଡୁ ଆମର ଏଇଠି ନିଦ୍ରାରେ। ଗୁଣ୍ଡୁ, ଗୁଣ୍ଡୁ, ଉଠି ନାହିଁ। ତ ସେ ଶୋଇଛନ୍ତି। ସେ ଉଠିବା ପୂର୍ବରୁ ଚାଲନ୍ତୁ ମୁଁ ଯାଇକି ଫ୍ରେଶ୍ ହେଇଯାଏ। ଆଉ ବାହାରି ସାରିଲା ପରେ ମୁଁ ଆପଣ ଦେଖାଉଛି ଆମେ କୁଆଡ଼େ କୁଆଡ଼େ ଯାଉଛୁ, କୁଆଡ଼େ ନାହିଁ। ଆଉ let's go. So guys, ଏବେ ଫାଇନାଲି ମୁଁ ରେଡ଼ି ହେଇସାରିଲିଣି। ଆମେ ସମସ୍ତେ ରେଡ଼ି ହେଇସାରିଲୁ। ମୋ ଜାନ ବି, ଜାନୁ ବି ରେଡ଼ି। ତ ଚାଲନ୍ତୁ ଯିବା। ଦେଇ, ଆମେ ଆଜି କୁଆଡ଼େ କୁଆଡ଼େ ଯାଉଛେ?
ଆଜି ହାଫ୍ ଡେ ସେଠି ଟୁର୍ ହବ, ନାଇଟ୍କୁ ବୁର୍ଜ ଖଲିଫା ବି।
ଶୁଣିଲେ ତ କ'ଣ କହିଲା? ସେଲ୍ଫି ସେଲ୍ଫି ବ୍ୟସ୍ତ। ହଉ, ଚାଲନ୍ତୁ ଯିବା, ଭୋକ ଲାଗିଲାଣି। ବ୍ରେକଫାଷ୍ଟ ତଳେ ଆମେ ଫାଷ୍ଟ ବ୍ରେକଫାଷ୍ଟ କରିଦେବା, ତାପରେ ବାହାରି ଯିବା। ଆଉ let's go.
ଜାଣିଛୁ, ଜାଣିଛୁ ଦିବ୍ୟ, ଦିବ୍ୟ, ଜାଣିଛୁ କ'ଣ ହେଲା? କ'ଣ ହେଲା କାଲି ରାତିରେ? ବା ଫୋନ୍ଟା ଭାଙ୍ଗି ଦେଇଛନ୍ତି। ଆସିକି ମୋ ଦେଇ ଏଠି ଭଲ କିନା କହୁଛି, ଜାଣିଛୁ, ଜାଣିଛୁ ଦିବ୍ୟ, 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 ଜାଣିଛୁ, ରାଗିବୁନି ତ? ଗୋଟେ କଥା କହିବି ନା? ତୁ ରାଗିବୁ ଥାଉ। ମୋର କ'ଣ ନା ଫୋନ୍ଟା ଭାଙ୍ଗିଗଲା, ଭାଙ୍ଗିଗଲା। କହିଲା, ହଁ, ମୁଁ ସଜାଡ଼ି ଦେବି ନହେଲେ। ଆଉ ମାଙ୍କେଡ଼ି କମ୍ ଚାଲାକି। କ'ଣ କ'ଣ ଆଣା ହେଉଛି ବ୍ରେକଫାଷ୍ଟ? ପାଉ ତୁ ଖାଇଲୁନୁ କି? ତୁ ଖାଇଲୁନୁ?
ମୁଁ ଖାଇବି ବ୍ରେଡ୍ ବଟର୍।
Yummy yummy.
ସବୁ ଆଇଟମ୍।
କ'ଣ କହିଲା?
ଦିବ୍ୟ, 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 ଜାଣିଛୁ, ଜାଣିଛୁ, ଆଉ ରାଗିବୁନି ତ?
ସେଇଠି ନାଇଁ, ପୁରା ଝିଅ ପିଲା ଭଳିଆ ମୁହଁ କରିକିରି ଯେମିତି କଣ।
ଜାଣିଛୁ, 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 ହେଲା ଦିବ୍ୟ, ତୋ ଫୋନ୍ଟା ନୁହଁ ଏମିତି ମାଙ୍କେଡ଼ି ଭାଙ୍ଗି ଦେଇକି ଆସିକି ଏଠି ଡଲ କଲ। ତାକୁ କହିବୁ ସାଙ୍ଗୁଡ଼ା କାଟିଦବ। ହଁ, ଏଇ ଦେଖୁନ, କାଲି ପକେଇକି କ'ଣ କରୁଛନ୍ତି ଦେଇର ଆର।
କୋଉଥିରେ? ରୁମରେ?
ହଁ, ଏଇ ଦେଖୁନ।
ମାନେ
ଏଇଟା ସେଇ କ'ଣ? ଏଇଟା କ'ଣ?
ଚିଜ୍ ପ୍ଲେଟର।
ଏଇଟା ତ ଚିକେନ, କାଲି ମୁଁ ଖାଇଥିଲି। ଏଇଠି ଓଟ୍ସ କାଇଁ? ଇଏ ଓଟ୍ସ ଚିନି ପକେଇଲେ ଭଲ ଲାଗୁଛି। ଏଇଟା କ'ଣ ନେଲୁ?
ଆଳୁ, ଆଳୁ।
କାଇଁ, ଲେଖା ହେଇଛି କୋଉଠି?
ପଟାଟୋ।
ହୁଁ। ଏଇଟା କ'ଣ?
ଫ୍ରେଞ୍ଚ ଟୋଷ୍ଟ। ଏଟା ଖାଉନୁ?
ନା, ଏଇଟା ପଡ଼ିଥିବ।
ନା ରେ, ତୁ ନହେଲେ ରୁଟି କଲୁନି ଯେ।
ଏ ମୁଁ ରୁଟି କରିଥାନ୍ତି, ନିଜେ ଖାଇଥାନ୍ତି। ବା ଭେଜ ଚିକେନ ଅଣ୍ଡା ଖାଇବୁ?
ନା।
ଖାଇବୁ? ଏପଟେ, ଏପଟେ, ଏପଟେ। ଦେଖୁଥିବେ ଟିଫିନଟା କେତେ ପ୍ରକାରିଆ ହେଇଛି।
ମୁଁ ବ୍ରେଡ୍ ବଟର୍ ଖାଇବି।
ବ୍ରେଡ୍ ବଟର୍ ଆଣେ।
ସୋ ଗାଇଜ୍, ଯେହେତୁ ଭେଜ୍ ଡେ ମଣ୍ଡେ, ତ ଭେଜ୍ ବ୍ରେଡ୍ ବଟର୍କୁ
ଏଠି ତ ଯିବା ତ ମାମା?
ୟେସ୍।
ଏଠି ତ?
ୟେସ୍। ତୁ ତତେ ଖାଇବ ନା, ଯା ସବୁବେଳେ।
ଖାଇବୁ ଜାଣିଛୁ ନା?
ଆଇଲା ବେଳକୁ ସେ ବ୍ୟାଗ ଟେକିକି ଯାଇଛି, ଯାଉଛୁ ନା ମା ସେ କାର। ତୋର ତ ବହୁତ ମନ ଅଛି।
ଗଲିରେ ଗଲି।
ପାର୍କିଂ ଏଟା ପାର୍କିଂ।
ପାର୍କିଂ ଏରିଆରେ ଗାଡ଼ି ପାର୍କ କରିକି ଯାଉଛୁ। ଦେଖିପାରୁଥିବେ, ପାର୍କିଂ ଏରିଆରେ କେତେ ସୁନ୍ଦର ସୁନ୍ଦର ଗାଡ଼ି ଅଛି ଆଉ ପୁରା ହାଇ ଫାଇ। ଆଉ ସେଟା ଦେଖିପାରୁଛନ୍ତି ତ, ସବୁଠୁ ହାଇ ବଜେଟ୍ ଗାଡ଼ି ହେଉଛି ଏଇଟା ଏକ୍ସର। किधर जाइस?
Old Dubai.
Old Dubai.
Welcome to Old Dubai.
हाँ कि चलो। हाँ, ମୁଁ ଜାଣତ ଅଲୱେଜ
Someone saying
formal ତ formal lover.
Someone saying good. I'm professional. Wow.
This one is Old Dubai. So guys, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଓଲ୍ଡ ଦୁବାଇ। ଆଉ ପୁରା ସପ୍ଟା ଏଇଠି ଅଛି ଫରେନର୍ସ ମାନଙ୍କ ପାଇଁ। ଏଇଠି ରାଜା ରାଜତ୍ୱର, ମାନେ ରାଜାମାନେ ଏଇଠି ରାଜ କରୁଥିଲେ। ଆମ ଗୁଣ୍ଡୁ ଏଇଠି ବୁଲି ବୁଲି ରାଜ କରୁଛନ୍ତି। ଓ ମାଇ ଗଡ୍! ମୋ ଗୁଣ୍ଡୁ କେମିତି ଦେଖାଯାଉଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ୟୋ, ଆଉ ଏଇ ଭ୍ୟୁଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଆସିଛି।
We are from Florence. Florence. Florence, Italy.
Italian.
Italy. Florence.
You.
So much.
In Germania diventava
How feel?
So nice.
These peoples are Italians.
They are so mixing, so friendly, and they tell us to clip their photos. And after that, we are saying, "Ma'am, can we take some photos with you?" And they are, "Yeah, sure." So guys, ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଯେହେତୁ ଓଲ୍ଡ ପୁରା ତାଙ୍କର ଦେଖନ୍ତୁ, ପୁରା ଓଲ୍ଡ ଓଲ୍ଡ ଷ୍ଟ୍ରକ୍ଚର ସବୁ ଅଛି। ଆଉ ଏଇଠି ସବୁ ପୁରୁଣା ଦୋକାନ ବି ଅଛି, ଯେଉଁଟାକି ଲକ୍ଡ। ଏଇଟା ଜଷ୍ଟ ଲାଇକ୍ ମ୍ୟୁଜିୟମ୍ ଟାଇପ୍ର ଅଛି। ଆମର ଯେମିତି ମ୍ୟୁଜିୟମ୍ ରୁହେ, ପୁରୁଣା ଜିନିଷ ଯେମିତି ଆମେ କେଦ୍ କରିକି ରଖୁ, ଏଇଟା ପୁରା ସେଇଭଳିଆ। ଫରେନର୍ସଙ୍କ ପାଇଁ କି ଆମର ପାଇଁ ତାଙ୍କର ସବୁ ଯେଉଁଟା ଭଲ ଭଲ କ୍ଲଥ୍ସ ହଉ କି ମେନ୍ ତ ଏଇଠି ଫେମସ୍ କ୍ଲଥ୍ସ ଆଉ କାର୍ପେଟ୍ସ। ଏଇଠି ଦେଖନ୍ତୁ, ମାନେ ଓଲ୍ଡ ଷ୍ଟ୍ରକ୍ଚର୍ ପୁରା କାର୍ପେଟ୍ସ। ତ ସେଇ ସବୁ ବି ସପ୍ ସେଇଠି ଅଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି। ତ ଏବେ ଚାଲନ୍ତୁ ନେକ୍ସଟ ଯିବା, ଆଉ କ'ଣ ଦେଖିବା। ଆଉ କ'ଣ ଗୋଟେ ଏଇଠି ପିନ୍ଧିକି, ଓ ବୋପା ମା, ଇଏ କ'ଣଟା କିଲୋ ଦି?
ଏଇଟା ଗୋଟେ ପିନ୍ଧିବୁ ସୋନା।
फुल भी और अलग भी।
ଦେ ଦେ ମତେ
ଦିଦି।
ସୋ ଏଇଠି ମ୍ୟାଡ଼ାମ୍ କ'ଣ ପିନ୍ଧିଲେଣି, ଫଟୋ କ'ଣ ଉଠେଇବେ।
ये तो अबाया ना, अबाया तो ये स्टाइल है। हेयर भी।
ପିନ୍ଧିବାକୁ 5 ଦିରମ। ଆଣ୍ଡ ଦେଖନ୍ତୁ, ଏଇଠି କଏନ୍ସ ହେଉଛି 5 ଦିରମ, ଦେଖିପାରୁଥିବେ।
ହ୍ୱାଇଟଟା ଭଲ, ବ୍ଲାକଟା ଭଲ ଦେଖାଯିବ।
ଆଚ୍ଛା, କଏନ୍ ଦେଇନଥିବ, କଏନ୍ ଦେଇଥାଉ।
ହବିବି।
Come to Dubai.
ଗୋଟେ କରିଦେ ଗୋଟେ ଗୀତଟେ ହବିବିର।
ସମସ୍ତେ ଫଟୋ।
Thank you.
ତ ମୁଁ ଏବେ ପିନ୍ଧିକି ପୁରା ରେଡ଼ି ରେଡ଼ି, ପୁରା ଇଂଲିଶ। ଆଉ ଇଆଡ଼େ ଦେଇ ବି ପୁରା ଆଗରୁ ଇଂଲିଶ, ମାମା ପୁରା ଇଂଲିଶ। ଆଉ ବଡ଼ ଆଣ୍ଟି କାଁ ଗୟା? ବଡ଼ ଆଣ୍ଟି ବାହାର, ପାପା ବି।
Habibi.
Guys, ତାଙ୍କ ଦେଶକୁ ଆସିକି ଆଉ ତାଙ୍କ ଡ୍ରେସ୍ ନ ପିନ୍ଧିକି ଫଟୋ ନ ଉଠେଇଲେ ସେଟା କିଛି ମଜା ଆସିବ? ତ ଏବେ ଦେଖନ୍ତୁ, ମୁଁ ପୁରା ତ ଏଇଠି ଟିକେ ତାଙ୍କ ଟ୍ରାଡ଼ିସନାଲ୍ ଟିକେ ଆମେ ଆପ୍ଲାଏ କରୁଛୁ। ତାଙ୍କ ଦେଶରେ ଟିକେ ଆମେ ଟିକେ ହବିବି ହେଉଛୁ। ଆଉ ଏଇଟାକୁ ମାନେ ଫିମେଲର ବାଏ କୁହନ୍ତି। ଆଉ ଚାଲନ୍ତୁ ଫଟୋସୁଟ୍ କରିବା। ଆଉ ମୁଁ ଆପଣଙ୍କ ସହିତ ସେୟାର କରିବି, ଆମେ ଯାହା ଫଟୋ ଉଠେଇବୁ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି ଆଉ।
0.5 କେତେ ଆଉ ଶିଖେଇବି କେଜାଣି? ଆରେ, ଟୁଇଲେଟ୍ ଲେଖା ହେଇଛି, ଘର ଭଡ଼ା।
For rent, for
rent ବି ଲେଖା ହେଇଛି।
This is La Mera Beach. Wow, this is awesome view.
ପଛପଟେ ସବୁ ବହିରେ ଲେଖା ହେଇଛି, ସେସବୁ କିଛି ନାହିଁ।
ଆଉ ଗଣେଶ।
ଗଣେଶରେ ଲେଖା ହେଇଛି ପଢୁଥିଲୁ ଜାଣିଥିବୁ।
ନା, ମୁଁ ପଢିନି। ଭଲ ଲାଗିଲା ଧରିବି।
ଏ ଦେଖନ୍ତୁ, ବୁର୍ଜ ଖଲିଫା ଏଇଠି ଦେଖାଯାଉଛି ଆଣ୍ଡ ଏଇଟା ତା ସାମ୍ନାରେ ହେଉଛି ଲାମେରା ବିଚ୍। ପାଣିଟା ଦେଖୁଛନ୍ତି କି ସଫା ଏକଦମ ସେ। ମୁଁ ଯାଉଛି ପାଣି ପାଖକୁ, ଦେଖିବି କେତେ ସଫା ଅଛି। ମାମା, क्या करिस? ଦେଖ ତ ଇଆଡ଼େ, क्या कରିସ୍? ପାଣି କି ସଫା ନା?
ପାଣି ସଫା, ପାଣି ଲୁଣିଆ। ପାଣି ସଫା, ପାଣି ଲୁଣିଆ।
ସି ତ ଲୁଣିଆ। ଆଉ ଏଇଠି କିନ୍ତୁ ଦେଖନ୍ତୁ, ଏଇଟା ସିଟା କିନ୍ତୁ ଜୁଆର ନାହିଁ, ଏଇଟା ଜୁଆର ନାହିଁ। ଗାଇସ୍, ଏବେ ଆମେ ଆସି ପହଞ୍ଚିଯାଇଛୁ କାଇଟ୍ ବିଚ୍ ଦୁବାଇରେ। ଦେଖିପାରୁଥିବେ, ସେଟା ଗୋଟେ ଆମେ ଯାଇଛୁ ଲେମର ବିଚ୍ ଆଉ ଏଇଟା କାଇଟ୍ ବିଚ୍ ଦୁବାଇ। ତ ତାର ଭ୍ୟୁ ପୁରା ଅଲଗା ପ୍ରକାର। ଆଉ ଏଇଟା ତ ଦେଖନ୍ତୁ, ଫଟୋସପ୍ ଫଟୋସୁଟ୍ ପାଇଁ ଏଇଟା ବେଷ୍ଟ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ଅଛି ଆଉ।
Wow, this is
ଗାଡ଼ି ଗୁଡ଼ା ମାନେ ପୁରା ଅଲଗା ପ୍ରକାର ଗାଡ଼ି ସବୁ ଅଛି। ଚପଲ ହେଇଛି ପ୍ରଜାପତିର ପକ୍ଷୀ। ଏସବୁ ମାର୍କେଟ ସବୁ ପଡ଼ିଛି, ଦେଖିପାରୁଥିବେ।
ସପିଂ ପାଇଁ।
ସପିଂ ଟାଇମ୍।
ମୋ ବୋଉର ସବୁବେଳେ ଖାଲି ସପିଂ, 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 ଯୁଆଡ଼େ ଗଲା ସପିଂ।
ସୋ ଗାଇଜ୍, ଏଇଠି ଆପଣ ଦେଖିପାରୁଥିବେ ଆମ କେତେ ସୁନ୍ଦର ଲାଗୁଛି ବିଚ୍ଟା। ଆଉ ଆପଣ ଦେଖିକି ତ କମ୍ପେୟାର କରିପାରୁଥିବେ କି ଇଣ୍ଟରନ୍ୟାସନାଲ୍ ବିଚ୍ ଆଉ ଆମ ପୁରୀ ବିଚ୍ ଭିତରୁ ତଫାତ୍ କ'ଣ। ଏଠି ଦେଖୁଛନ୍ତି, ପାଣି ଡବଲ୍ କଲର୍ ଅଛି, ଗୋଟେ ବ୍ଲୁ ଆଉ ଗୋଟେ ଡାର୍କ ବ୍ଲୁ। ଆଉ ଏଠି ତାଙ୍କ ଫ୍ୟାମିଲି ମାନଙ୍କ ସହିତ ମିଶି ସବୁ ସେମାନେ ଏନ୍ଜୟ କରୁଛନ୍ତି। ଆଉ ବହୁତ ସଫା ବି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଦେଖନ୍ତୁ, ଯେଉଁଟାକି ଆମ ପୁରୀ ବିଚ୍ରେ ନାହିଁ। ଟୁରିଷ୍ଟ ମାନେ ଆସୁଛନ୍ତି, ମଳି କରିଦେଇକି ପଳାଉଛନ୍ତି, ସେଟା ନାହିଁ। Where are you from, ma'am? Excuse me, ma'am. Excuse me, ma'am. Where are you from?
Italy.
Where are you from, sir?
Bhubaneswar.
Bhubaneswar. Who is
Odisha. Hi.
ଦେଖିଲେ, ମଜା ନେଲେ ନା? ମୁଁ ତ ବହୁତ ମଜା ନେଇ ସାରିଲିଣି। ଆସନ୍ତୁ, ବିଚ୍ର ପାଇଁ ମଜା ନିଅନ୍ତୁ। ବହୁତ ହି ସୁନ୍ଦର, ବହୁତ ହି ବ୍ୟୁଟିଫୁଲ୍ ବିଚ୍। ଆଉ ଆପଣମାନେ ଦେଖିପାରୁଥିବେ ଫରେନର୍ସ ମାନେ କେମିତି କ'ଣ ପୁରା ଲାଇଫ୍ ତାଙ୍କର ବିଜି ସ୍କୁଲରୁ ଛାଡ଼ିକି ଆସି କେମିତି ଏନ୍ଜୟ କରୁଛନ୍ତି with sweet baby also. See, ଏଇଟା ସବୁ ମୁଁ ଦେଖିଥିଲି ୟୁଟ୍ୟୁବରେ ଆଉ ଟିଭିରେ, ଆଜି ରିଅଲ୍ ଦେଖିପାରି ଖୁସି ଲାଗୁଛି। ଚାଲନ୍ତୁ ଯିବା ନେକ୍ସଟ ଲୋକେସନ୍।
କ'ଣ ହେଲା? କ'ଣ ବାବା ହଜିଗଲେ?
ବାବା
ତୋ ମାମା ଟେନସନ୍ କାନ୍ଦି କାନ୍ଦି।
ହଁ, ଟେନସନ୍।
ଏ ଭାଇ, କ'ଣ କରିବା?
ଗାଡ଼ି ହେଲା, ଦେଖ ଦେଖ।
ଦେଖ ଦେଖ ଦେଖ, ଗାଡ଼ି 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 ଗାଡ଼ି, ପୁରା ଲକ୍ଜରିୟସ୍ ରୋଡ଼ରେ ଲକ୍ଜରିୟସ୍ ଗାଡ଼ି ବେଗନ୍ସ। Ferrari, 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 Ferrari.
So guys, ଆଉ ପୁଣି ସେମ୍ ସେମ୍ ହାଲତ ଭାଇ। ଆମେ ବାବାଙ୍କୁ ଖୋଜି ଖୋଜି ଆମର ଅବସ୍ଥା ଢିଲା। ପୁରା ବିଚ୍ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ପଳେଇ ଆସିଲୁଣୁ। ଏଇଟା ହେଉଛି ବିଚ୍ ଲାଷ୍ଟ, ଏ ପର୍ଯ୍ୟନ୍ତ ପଳେଇ ଆସିଲୁଣୁ। ଗୁଣ୍ଡୁ ବି ଖୋଜିଛନ୍ତି ଆଉ ଆମର ଡ୍ରାଇଭର ଯିଏ ସିଏ ବି ଖୋଜିଛନ୍ତି, ବଟ୍ ବାବାକୁ ପାଇଲେନି। କେତେ ଘଣ୍ଟା ହେଲା?
ପୁରା ୱେଷ୍ଟ ୱେଷ୍ଟ ଯାଉଛି ଖାଲି।
ଟାଇମ୍ ପୁରା ୱେଷ୍ଟ ହେଇଗଲା।
ଆପଣମାନେ ଯଦି ବି ଆସୁଛନ୍ତି, ପ୍ଲାନ୍ କରୁଛନ୍ତି, ତ ପ୍ରପରଲି ପାଖାପାଖି ରହିବେ ଫ୍ୟାମିଲି ସହିତ, ନାହିଁ ତ ମୋବାଇଲ ଧରିଥିବେ। ତ ଆମେ ଗୋଟେ ଫୋନ୍ ଧରିଲା କ'ଣ ବାକି ସବୁ ବୁଲା ଗଲାବେଳକୁ
ବାକି ମାନେ ଯିବା ନଥିଲା, ବାବା ପଳେଇଲେ ସିଆଡ଼େ ଭିଡ଼ିଓ କରି କରିକି, ବଟ୍ କୁଆଡ଼େ ଏବେ ଗଲେ ଆମେ ପାଉନୁ।
ପୁରା 2 ଘଣ୍ଟା।
2 ଘଣ୍ଟା ହେଲା ଆମେ ବସି ବୁଲୁଛୁ, ଖୋଜୁଛୁ, କାଳେ ଏଇଠି ଥିବେ, ସେଇଠି ଥିବେ, ସେଇଠି ଥିବେ। ଏଇଠି କୋଉଠି କୋଉଠି ବି ନାହାନ୍ତି। ମାମା ପୁରା ବ୍ୟସ୍ତ ରାଗିକି। ଆଉ ଆମେ ଖୋଜି ଖୋଜି ଆମ ଅବସ୍ଥା ଢିଲା। ସେମ୍ ସିଚୁଏସନ୍ ହେଇଥିଲା, ଯେଉଁମାନେ ମୋ ବ୍ଲଗ୍ ଦେଖିଛନ୍ତି, ମିରାକିଲ୍ ଗାର୍ଡ଼େନରେ ସେମ୍ ସେମ୍ ସିଚୁଏସନ୍।
ଟିକେ କମିଯାଉଛି। ଆପଣଙ୍କ ପାଇଁ ଏତେ ମାତ୍ରାରେ ଆମେ ଭିଡ଼ିଓ ଟ୍ରାଏ କରୁଛୁ କରିବା ପାଇଁ, ଡେଲି ବ୍ଲଗ୍ ଆଣୁଛୁ ବି ବହୁତ କଷ୍ଟରେ। କେମିତି କ'ଣ କରିବୁ?
ଟିକେ ଭ୍ୟୁଜ୍ ଟିକେ
ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଟିକେ ସେୟାର ଅଧିକ ମାତ୍ରାରେ କଲେ। ଚାଲି ଚାଲି ଅବସ୍ଥା ଢିଲା ତ।
ପୁରା ଭୂତ ଦେଖାଯାଉଛି।
ତ ମୁଁ କେବେ ଭାବିନଥିଲି କି ଆମ ଫ୍ରେଣ୍ଡସିପ୍କୁ ୱାନ୍ ଇୟର୍ ହେବ ଆଉ ଆମେ ଏଇଠି ଇଣ୍ଟରନ୍ୟାସନାଲ୍ ଟ୍ରିପ୍ରେ ଆମେ ସେଲିବ୍ରେସନ୍ କରିବୁ। ଆଉ ଆମର କିଛି ପ୍ଲାନିଂ ବି ନଥିଲା। ଆଉ ଏଇଟା କୋଇନ୍ସିଡେଣ୍ଟଲି ହେଇଗଲା କି ଆମେ ମାର୍ଚ୍ଚରେ ହିଁ, ଆମେ ଆଗରୁ ଜାନୁଆରୀରୁ ପ୍ଲାନିଂ କରିଥିଲୁ କି ଯିବୁ ଯିବୁ ବୋଲି, କିନ୍ତୁ ଆମର ମାର୍ଚ୍ଚରେ ହିଁ ଫାଇନାଲ୍ ହେଲା ଟ୍ରିପ୍ଟା। ଆଉ ସେ ହିଁ କହିଲେ ହିଁ ମାର୍ଚ୍ଚ ଏତିକିରେ ତମେ ଯାଅ, ଭଲ ଅଛି, ଇଏ ଅଛି।
ଲକ୍ ଥିଲା।
ଲକ୍ ଥିଲା ଆସିବାର, ଆସିଲୁ।
ୱାନ୍ ଇୟର୍ ଭିତରେ ତାର ମୋ ବଣ୍ଡିଙ୍ଗ ବହୁତ ହି କ୍ଲୋଜ୍, ପୁରା ଜାନ୍। କିଏ କ'ଣ କହୁଛି ମୁଁ ଜାଣିନି। ବହୁତ କିଛି ବହୁତ ଲୋକ ବହୁତ କିଛି କହୁଛନ୍ତି।
ଟିକେ ଆଉ ଏମିତି ଆମକୁ ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଚାଲନ୍ତୁ ଯିବା, ଖୋଜିବା ବାବାଙ୍କୁ। ସୋ ଗାଇସ୍, ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ୱାର୍ଲଡର 7 ଷ୍ଟାର ହୋଟେଲ। ମାନେ ଆଉ ୱାର୍ଲଡର କେଉଁଠି ବି 7 ଷ୍ଟାର ହୋଟେଲ ନାହିଁ। 5 ଷ୍ଟାର ହୋଟେଲ ଅଛି, ବଟ୍ 7 ଷ୍ଟାର ହୋଟେଲ କେଉଁଠି ବି ନାହିଁ ୱାର୍ଲଡର। ଦୁବାଇରେ ବି ହିଁ ମାନେ ୱାର୍ଲଡର 7 ଷ୍ଟାର ହୋଟେଲ। ୟା ଭିତରେ ସୁନାର ସବୁ କିଛି।
ମାନେ ପ୍ଲେଟ୍ ସୁନାର, ଚାମଚ ହେଲା ରୂପାର, ଗ୍ଲାସ ସୁନାର।
ଚାନ୍ଦି ସୁନା।
ଖାଲି ଚାନ୍ଦି।
ଚାନ୍ଦି ସୁନାରେ।
ଖଟ ସୁନା ତାଙ୍କର।
ଚାନ୍ଦି ସୁନା ଇଏରେ ଖାଲି ମାନେ ଏଇ ହୋଟେଲଟା ହେଇଛି ସବୁ।
1,20,000 ଆଙ୍କ ପଇସା ଏଠି, ଆମ ପଇସା ତ କେତେ ଟଙ୍କା ହବ ଠିକ୍ ନାହିଁ।
ଆଉ ୱାନ୍ ନାଇଟ୍ ରହିବା ପାଇଁ 1 ଲାଖ।
1,20,000 ସେ କହିଲା।
1,20,000।
ହଁ, ଆଙ୍କ ପଇସାରେ, ଆମ ପଇସାରେ ବହୁତ ପଇସା ହବ।
ଆଙ୍କ କ'ଣ ନାଁଟା ଜାଣିପାରିଲେ ତ? ବୁର୍ଜ ଆରବ। ନା ଯେମିତି ଭାଇ, ଷ୍ଟ୍ରକ୍ଚର ସେମିତି ଭାଇ। ୱାର୍ଲଡର 7 ଷ୍ଟାର ହୋଟେଲ ଏଇଟା। ସବୁ ଏଇଥିରେ ମାନେ ସବୁ ଫ୍ୟାସିଲିଟି ଅଛି। ଆଉ ଖାସ କରିକି ଶୁଣିକି ଏଇଟା ଆଶ୍ଚର୍ଯ୍ୟ ଲାଗୁଛି କି ଏଇଟା ମାନେ ୟାର ସବୁ ଫର୍ଣ୍ଣିଚର ବଗେରା ସବୁ ସୁନାରେ ହେଇଛି।
ସୁନା ଖଟ ବି ସବୁ।
ଖଟ ଫଟ ସବୁ।
ଆମର ଏଠି ଆଣିବା।
ଜେରିକୁ।
ଆମ ଜେରିକି।
ଡେଣ୍ଟାଲ କ୍ଲିନିକ୍ ଅଧିକା ବି।
ହଁ, ସେଇଆ ତ ମୁଁ ଦେଖୁଥିଲି, ଖାଲି ଡେଣ୍ଟାଲ କ୍ଲିନିକ୍। ସୋ ଏବେ ଆମେ ଯାଉଛୁ ମଲ୍ ଭିତରକୁ, ଚାଲନ୍ତୁ ଯିବା। Welcome to the Dubai Mall. So guys, ଏବେ ଆମେ ଆସି ପହଞ୍ଚୁ, ଦେଖିଲେ ତ, ଏବେ ଆମେ ଆସି ପହଞ୍ଚିଗଲୁ ଦୁବାଇ ମଲ୍ରେ। ଆଉ ଏଇଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ ମଲ୍। ଏଇ ମଲ୍ ଭିତରେ ଆପଣ ସବୁକିଛି ପାଇପାରିବେ। ସିଧା ଗଲେ ଏଇଟା ବୁର୍ଜ ଖଲିଫାକୁ ଯିବା ପାଇଁ ବି ରାସ୍ତା। ସେପଟେ ଆକ୍ୱାରିୟମ୍ ଅଛି। ଆଉ ଗୋଟେ କ'ଣ ଅଛି?
ୱାଟର ଫାଉଣ୍ଟେନ୍ ସବୁ ଦେଖିବା।
ୱାଟର ଫାଉଣ୍ଟେନ୍ ଶୋ ଯେଉଁ ଆମର 6ଟା ବେଳକୁ ଯେଉଁ ଆମର ଷ୍ଟାର୍ଟ ହେବ, ସେଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ମୁଁ ସବୁ ଗୋଟେ ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖିଲେ, Welcome to the Dubai Mall at the top, Burj Khalifa. ସେଇଟା ଦେଖିଲେ, ସେଇଟା ଦୁବାଇ ବୁର୍ଜ ଖଲିଫା ପାଇଁ ଯିବା ପାଇଁ। ଏଇଟା ଦେଖନ୍ତୁ, ଦୁବାଇ ଫାଉଣ୍ଟେନ୍କୁ ଯିବାକୁ ଏପଟେ ରାସ୍ତା ଅଛି। ଏପଟେ ୱେଟ୍ରୋ ସୁପର ମାର୍କେଟକୁ ଯିବାକୁ ରାସ୍ତା। ଏଠି ବୁଲିକି ଯିବା। कैसे जा रहे? कोई तो आया था, तुमने उधर क्यों नहीं गया? रुको, अभी आएगा। वाओ, ଦେଖ, ସିଏ ବି ଯାଉଛି, ତା ସହିତ ଆମେ ବି ଯିବୁ। ଗଲୁ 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 ଗଲୁ। Close, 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 open. Emirates NBD, ମାନେ ୱାର୍ଲଡର ସବୁଠୁ ବଡ଼ ମଲ୍ ଦୁବାଇ ମଲ୍। ସୋ ଯେଉଁମାନେ ଏଇଠିକି ଆସୁଛନ୍ତି, ପ୍ଲିଜ୍ କନଫ୍ୟୁଜ୍ ହେବେନି। ଏଇଠି ସବୁ ତାର ବୋର୍ଡ଼ ଲଗା ହେଇଛି, ଦୁବାଇ ଆକ୍ୱାରିୟମ୍ ପାଇଁ କେଉଁଠି କ'ଣ ଡାଇରେକ୍ସନ୍ ସବୁ, ଦୁବାଇ ମଲ୍ ଡାଇରେକ୍ଟୋରୀ ଏଇଠି ସବୁ ତାର ଅଛି। ତ ଆମେ ଯେହେତୁ ଯିବୁ ଦୁବାଇ ଫାଉଣ୍ଟେନ୍, ତ ତାର LG, ଚାଲନ୍ତୁ ଯିବା ଲିଫ୍ଟରେ।
ଆସ।
ନରହରି ଗଲେ ଯିବ।
कहाँ जा रहे हो?
अभी ओ बुर्ज खलीफा अभी जा रहा है रे बाबा।
अभी ଆମେ ଦୁବାଇ ଫାଉଣ୍ଟେନ୍ ଦେଖିବାକୁ ଯାଉଛୁ, ବୁର୍ଜ ଖଲିଫା ୟା ପରେ।
ତାପରେ ତ ଭାଇ ଭିତରେ ତ ବୁଲିବା ନାହିଁ, ଗୋଟିଏ ଜାଗା।
ଗୋଟେ ଜାଗା।
ଚାଲ।
Let's go.
ଆଜି ୟା ତ ଅଲଗା ଭଲ ଅଛି, ଏଇଟା ଗୋଟେ ଚାର୍ଜ ଲାଗିଲା ଭଳିଆ ଲାଗିଲା। ଓହୋ, ଦେଇ ଫୋନ୍, ଦେଇ ଫୋନ୍।
ସୋ ଦେଖୁଛନ୍ତି ତ ଭ୍ୟୁ, ମାନେ ପୁରା ଅଲଗା ପ୍ରକାର। ପୁରା ଅଲଗା ପ୍ରକାର। ମାନେ ଏଇଠି ହିଁ ଶୋଟା ହବ, ୱାଟର ଶୋଟା ଏଇଠି ହିଁ ହବ। ଏଇଠି ଦେଖୁଛନ୍ତି ପୁରା
ପୁରା ବାଃ।
ଦେଖୁଛନ୍ତି ତ ପୁରା।
ବୁର୍ଜ ଖଲିଫା ପାଖରେ, ପୁରା ପାଖରେ। ଆଉ ଟିକେ ପରେ ଆମେ ଉପରକୁ ଯିବୁ।
ଆଉ ଟିକେ ପରେ ଏଇଠି ଆମେ ଯାଉଛୁ ବୁର୍ଜ ଖଲିଫା।
ଦେଖେ ଟିକେ ବୁର୍ଜ ଖଲିଫା ଦେଖେ। ଦେଖୁଥିବୁ ତଳକୁ ଯିବୁ, ତଳକୁ ଦେଖି, ପାଖରେ ଦେଖି। ଜଣେ ଉପରେ, ଜଣେ ତଳେ, ତିନି ଜଣ କୋଉଠି ଭ୍ୟୁ ପାଇଁ।
ସୋ ଏଇଠି ସବୁ ଦେଖନ୍ତୁ, ସବୁ ଚାର୍ଜିଂ ହେଉଛି। ଯାହା ଯାହା ଫୋନ୍ ଚାର୍ଜ କମି ଯାଉଛି, ସେ ଆସିକି ଏଇଠି ୱାୟାରଲେସ୍ ଚାର୍ଜ କରୁଛନ୍ତି। ଚାର୍ଜ ନାଇସ୍ ସିଷ୍ଟମ୍ ନା? ଭଲ ନା? ଭଲ ନା? ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୋ ପଛରେ କ'ଣ ଅଛି, Burj Khalifa and just amazing place. ମାନେ ପୁରା ୱାଓ ଲୋକେସନ୍। ଫାଷ୍ଟ ତ ମଲ୍ ଭିତରୁ ବାହାରି ଆସିଲା ପରେ ଏମିତି ଫିଲିଙ୍ଗସ୍ ହେଲା କି ଭାଇ ଜନ୍ନତ, ସିରିୟସଲି। ଦେଖନ୍ତୁ।
ଦିଲ ପୁରା ଗାର୍ଡେନ, ଗାର୍ଡେନ, ଗାର୍ଡେନ। ଲାଇଫରେ ପଇସା ରଖନ୍ତୁ ଆଉ ନିହାତି ଆପଣ ଆସନ୍ତୁ। ଆଉ ଆପଣ ଯେଉଁମାନେ ବି କହିଛନ୍ତି, ଗୋଟେ ଛୋଟିଆ ରିକ୍ୱେଷ୍ଟ ଏଇ ଜାଗାରେ କହୁଛି, ଯେଉଁମାନେ ତାକୁ କମେଣ୍ଟ କରିଛନ୍ତି କି ଆଉ ପଇସା ପର ପଇସାରେ ଆସିଛୁ, ଦେଖେଇ ହେଉଛୁ, ସମଥିଙ୍ଗ କ'ଣ ଗୋଟେ କହିଛନ୍ତି, ତ ମୁଁ ତାକୁ କହୁଛି ସେ ପର ପଇସାରେ ଆସିନି ଆଉ ସେ ତା ନିଜ ଓନ୍ ମନିରେ ଆସିଛି।
କୋଉଠିକି?
ଆଉ ଆପଣମାନେ ସେମିତି ତାଙ୍କୁ ଡିମୋଟିଭେଟ୍ କରନ୍ତୁନି। ଆଉ ଆପଣ ଭାବୁଛନ୍ତି କି ମୁଁ ଜାଣିନି ସେଟା କିଏ ଅଛି, ବଟ୍ ମୋତେ ଲାଗୁଛି କିଛି ଗୋଟେ କିଏ ନୋନ୍ ହିଁ କହିଛି ଜିନିଷଟା। ବହୁତ ଖରାପ କଥାଟା। ସେ କାହା ପଇସାରେ ଆସିନି, ନିଜ ପଇସାରେ, ନିଜ ସ୍ୱାମୀ ପଇସାରେ, ନିଜ ହକ୍ ପଇସାରେ ସେ ଆସିଛି। ତ କାଇଣ୍ଡଲି ଦୟାକରି ସେମିତି କୁହନ୍ତୁ। ଆଉ ଆମେ ଯେତେବେଳେ ଫ୍ୟାମିଲି ମିଶି ଯାଇଛୁ, ଆମେ ତ ଆପଣ ଶୁଣିନାହାନ୍ତି ମୋ ଷ୍ଟୋରିଟା ଶୁଣିବେ। ସେ ମୋ ପାଇଁ ସେତିକି କରିଛି ବୋଲି ତ ଆମେ ତାଙ୍କ ସହ ଗୋଟେ କୋଅର୍ଡ଼ିନେଟ୍ ହେଇଯାଇଛି, ତ ଆମେ ସମସ୍ତେ ମିଶିକି ଆସୁଛୁ ଫ୍ୟାମିଲି ଟାଇପ୍ର, ନା କି କିଏ କାହା ପଇସା ନୁହେଁ, ସମସ୍ତେ ନିଜେ ଯାହା ପଇସାରେ ଆସୁଛନ୍ତି। ତ କାଇଣ୍ଡଲି କହିବେନି।
ଶୁଣିଲେ ତ? ହଉ, ଏ କଥାଟା ସବୁ ମନେ ରଖିବେ ଆଉ କାଇଣ୍ଡଲି ଟିକେ ଆପ୍ଲାଏ କଲେ ଭଲ ହେବ। କମେଣ୍ଟସ୍ ତ ବହୁତ ଆସିଛି ଭାଇ। ଆଉ ଗୋଟେ କମେଣ୍ଟସ୍ ଆସିଛି କି ଆଉ ଭାଇ ଓଡ଼ିଆ ପରମ୍ପରା, ଓଡ଼ିଆ ବୋହୂକୁ ତମମାନେ ଇଏ କର, ଆଉ ଏମିତି ଆସିଛି। କିନ୍ତୁ ଓଡ଼ିଆ ବୋହୂ
ସେ ଓଡ଼ିଆ ବୋହୂ କି ଆପଣ ଜାଣିଛନ୍ତି, ଆପଣମାନେ ସମସ୍ତେ ନିଜେ କମେଣ୍ଟ ବି କରିଛନ୍ତି କି ନିରୁ ବହୁତ ଭଲ ଶାଢ଼ୀ ପିନ୍ଧନ୍ତି, ସବୁ ଜିନିଷ କହିଛନ୍ତି। ଯେହେତୁ ଏଇ ଜାଗାଟା ସେମିତି, ତ ସିଏ ବି ଚାହୁଁନ ତା ପିନ୍ଧିବା ପାଇଁ। ବଟ୍ ମୁଁ ତାକୁ ରିକ୍ୱେଷ୍ଟ କଲି କି ଆଉ ଚାଲ, ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ଟ୍ରିପ୍, ତ ତୁ ତୋ ଡ୍ରେସ୍ କଷ୍ଟ୍ୟୁମ୍ ତ ଏମିତି ସେ କେତେ ଏତେ ବି ଖରାପ ପିନ୍ଧୁ, ଆପଣ ଏମିତି କମେଣ୍ଟ ଦେଇଛନ୍ତି। ସେ ତା ଲେଭେଲରେ ପିନ୍ଧିଛି, ଏତେ ଖରାପ ବି ପିନ୍ଧିନି। ତ ଆପଣ ଦୟାକରି ସେମିତି କମେଣ୍ଟ ଦେବେ।
ଚାଲନ୍ତୁ, ଫାଉଣ୍ଟେନ୍, ଦୁବାଇ ଫାଉଣ୍ଟେନ୍ ଷ୍ଟାର୍ଟ ହେଲେ ମୁଁ ଦେଖେଇବି। ଆଉ ୱାଟର ଫାଉଣ୍ଟେନ୍ ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଷ୍ଟେ ୱିଥ୍ ମି।
ମନ ହିଁ ବୁଝୁନି, ବାର ବାର ଦେଖିବାକୁ ଇଚ୍ଛା ହଉଛି।
ଏଇଟା ହେଉଛି ଇମାର ହୋଟେଲ, ଦୁବାଇରେ ସବୁଠୁ ଫେମସ୍ ହୋଟେଲ ଏଇଟା। ଏଇଟା କ'ଣ କହିଲେ, ଯେଉଁ ରାଜାଙ୍କର ପୁଅଙ୍କର ଗୋଟେ ଓଟ ଥିଲା, ତ ସିଏ ସେଇ ଓଟ ଯେତେବେଳେ ଲଗାନ୍ତି ରେସ୍ରେ, ସେଇ ଓଟ ଜିତେ। ତ ସେଇଥିପାଇଁ ସେ ଖୁସିରେ, ମାନେ ସିଏ ସେଇ ଓଟ ତାର ତାଙ୍କ ପାଇଁ ଲକି ବୋଲିକି ସେ ଇମାର, ମାନେ ଦୁବାଇରେ ପ୍ରାୟ ଦେଖିବେ ଇମାର ହୋଟେଲଟା ହିଁ ଫେମସ୍, ମାନେ ସବୁଆଡ଼େ ତା ନାଁରେ ହୋଟେଲ କରିଦେଇଛନ୍ତି। ଏଇଆ ହେଉଛି କ'ଣ history of this hotel. So ଏଇଟା ଆପଣ ଦେଖିପାରୁଛନ୍ତି, ମୋ ପଛପଟ ପରଛାଇ ୟା ପଛପଟେ ଆସୁଛି। ହାଇ। ତ ଏଇଟା ହେଉଛି ପୁରା ସବୁଠୁ ବଡ଼ ସିଲଭରର ହାର୍ଟଟା। ଦେଖିଲେ, ଯେଉଁଟା ମୁଁ ଆପଣଙ୍କୁ ଫ୍ରଣ୍ଟରେ ଦେଖାଉଥିଲି, ଏଇଟା ହେଉଛି ତାର ବ୍ୟାକ୍ ସାଇଡ୍। ମାନେ ଯେଉଁଟା ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ ଦେଖାଉଥିଲି, ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ୍। ଓ ମାଇ ଗଡ୍, ପୁରା
ସିଲଭର ହାର୍ଟ।
ମୁଁ ବି ପାଗଳ ହେଇଗଲିଣି ବୁଲି ବୁଲି ଦେଖି ଦେଖି। ଗାଇଜ୍, ଏତେ ସମୟ ବୁଲିଲା ଭିତରେ ଟିକେ ମାନେ ଭୋକ ଜୋରସେ। ବୁଲାବୁଲି ସରିଲା, ରିଲ୍ସ ସରିଲା, ଆମେ ୱେଟିଂ କରୁଛୁ କେତେବେଳେ ଆମର ଫାଉଣ୍ଟେନ୍ ଶୋ ଷ୍ଟାର୍ଟ ହେବ। ତ ସେଇ ଭିତରେ ଆମକୁ ଭୋକ ଜୋରସେ, ତ ଆମେ ଏବେ ପଳେଇ ଆସିଲୁ କେକ୍ ସପ୍କୁ। କିଛିଟା ଆମେ ଖାଇବା ସ୍ୟାଣ୍ଡୱିଚ୍ ଦେଇକି ଅର୍ଡ଼ର କରିଛି, ଟୁ ସ୍ୟାଣ୍ଡୱିଚ୍। ତ ଚାଲନ୍ତୁ ଖାଇବା ଆଉ। ସୋ ଗାଇଜ୍, ଏଇଠି ଆପଣ ଦେଖିପାରୁଥିବେ, ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି ଆଣ୍ଡ ଫାଇନାଲି ଆମେ ଯେଉଁଟା ଦେଖିବାକୁ ଚାହୁଁଥିଲୁ ସେଇଟା ଅଲରେଡ଼ି ଏଇଠି ଷ୍ଟାର୍ଟ ହେଇସାରିଲାଣି। ଆଣ୍ଡ ଏଇଟା ବହୁତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମ୍ୟୁଜିକ୍ ସହିତ ମାନେ ୱାଟର ବି ତାର ମାନେ ଫାଉଣ୍ଟେନ୍ ବି ଚାଲିଛି। ସୋ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଚାଲିଛି ୱାଟର ଡ୍ୟାନ୍ସ। ଆପଣ ବି ମୋ ସହିତ ଏନ୍ଜୟ କରନ୍ତୁ ଆଉ ମୁଁ ତ ଫୁଲି ଏନ୍ଜୟ ହିଁ କରୁଛି। Just wow experience. Guys, ଏବେ ଟାଇମ୍ ହେଲାଣି ଆମର କ'ଣ ସବୁଠୁ ମେନ୍ ଜାଗା ବୁର୍ଜ ଖଲିଫା ଯିବା ପାଇଁ, ଆଟ୍ the top. ତ ତା ପୂର୍ବରୁ ଏଇଠି ଆମର କ୍ୟୁ ଅଛି, କ୍ୟୁ ସହିତ ଆମେ ଏଣ୍ଟ୍ରି କରିବୁ। ତାପରେ ସେଠି କ'ଣ ଚେକିଂ ବଗେରା ଅଛି, ଆମ ବ୍ୟାଗ୍ ଲଗେଜ ସେପଟେ ରଖାହେବ। ସୋ ଫାଇନାଲି ଟିକେଟ୍ସ ହେଇଗଲା, ଏବେ ଆମେ ଯାଉଛୁ ବୁର୍ଜ ଖଲିଫା ଭିତରକୁ ଏଣ୍ଟ୍ରି କରିବା ପାଇଁ। ହେଇଗଲା ବାବା?
ହଁ, ମିଳିଲା, ପାଇଗଲି ticket.
At the top Burj Khalifa. Tickets ଦେଖାଅ ମାମା।
ଏ ମାମା।
ଆମର ଏମିତି କ'ଣ?
ଆମର
ଟିକେଟ୍ ଦେଖାଅ।
ମୋର ସବୁଠୁ ଭିଆଇପି ଟିକେଟ୍।
କଲର ବାଲା ଅଛି।
ତୋର ଆସିଛି ସେ ଛତା ବାଲା।
ଟିକେଟ୍ ଦେଖାଅ।
ଏକା ତ।
ତମେ ଜଣଙ୍କର କ'ଣ ଫ୍ଲାୱାର ଆମର ଏଇଟା, ବାବାର ମାମାର କ'ଣ ଏମିତି। ହଉ, ଚାଲନ୍ତୁ ଯିବା ଦେଖିବା। ଗାଇଜ୍, ଏଇଟା ଆପଣ ଦେଖିପାରୁଥିବେ ବୁର୍ଜ ଖଲିଫାର ଏଇଠି ମନିଟରିଂରେ ଶୋ କରୁଛି ତା କନଷ୍ଟ୍ରକ୍ସନ୍ ଇୟର୍ ସବୁ। ଆଉ ଏଇଠି ଆପଣ ଦେଖିକି ଜାଣିପାରୁଥିବେ କେଉଁ ଇୟର୍ କେତେ ଲେଭେଲ୍ କନଷ୍ଟ୍ରକ୍ସନ୍ ହେଇଛି ଆଉ କେତେ ଫିଟ୍ ପର୍ଯ୍ୟନ୍ତ ଏଇଠି ଟୋଟାଲ୍ ଶୋ କରୁଛି। ତ ଏଇଠି ସବୁ ଦେଖିକି ଆପଣ ଇନଷ୍ଟ୍ରକ୍ସନ୍ ଆପଣ ବି ଗେନ୍ କରନ୍ତୁ ଆଉ ମୁଁ ବି ଗେନ୍ କରୁଛି। ଚାଲନ୍ତୁ ଯିବା ଆଉ ମେନ୍ ପଏଣ୍ଟକୁ। Level 160, world tallest man-made structure. Completion of spire. Completion of spire. Completed, complete. 2009ରେ ଏଇଟା କମ୍ପ୍ଲିଟ୍ ହେଇଛି।
ଏଟା କମ୍ପ୍ଲିଟ୍ ହେଇଗଲା।
ଠିକ୍ ଅଛି, ରହିଯା, ରହିଯା, ରହିଯା। ଏତେ ସମୟ ଲାଗିଥିଲା।
ଚାଲ ଚାଲ।
ଗାଇଜ୍, ଆପଣ ଗୋଟେ କଥା ଜାଣିଥିବେ କି ଆପଣ ଦୁବାଇ ଆସିଲେ ସ୍କାଏର ଯେତିକି ପ୍ଲେ ମାନେ ସ୍କାଏ ଆକ୍ଟିଭିଟି ସବୁ ପସନ୍ଦ ଥାଏ, ମାନେ ପ୍ରାୟ ପ୍ରିଫର୍ କରନ୍ତି ଲୋକମାନେ ସ୍କାଏ ଆକ୍ଟିଭିଟିଜ୍ କରିବା ପାଇଁ। ତ ଏଇଠି ବି ଏଇଟା ଆଲାଉ ଅଛି, ଜେଟ୍ ସ୍କାଏ ହଉ କି ସ୍କୁବା ଡାଇଭିଂ ହଉ, ଏଇଠି ସବୁ ଆଲାଉ ଅଛି। ଆପଣ ଯାଇକି ତାର ଟପ୍ ଫ୍ଲୋର୍ଟା ଏଇଟା କରିପାରିବେ। ଆଣ୍ଡ ଦେଖନ୍ତୁ, ଆମେ ଏବେ ଲିଫ୍ଟରେ ପହଞ୍ଚିଗଲୁ ଆଣ୍ଡ ଆମର floor up, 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 up. Oh my God, 67, 68, 69, 70, 72, 73, ଚାଲ ଚାଲୁ ଚାଲୁ ଚାଲୁ। ତାପରେ ଟପ୍କୁ ଆମେ ପହଞ୍ଚିଲା ପରେ ମୁଁ କହିବି। ମୁଁ ଅଲରେଡ଼ି ଏକ୍ସାଇଟେଡ଼ ହେଇସାରିଲିଣି। ଆପଣ ଦେଖି ଚାଲନ୍ତୁ ଆମେ କେତେ ଟପ୍କୁ ଚାଲିଛୁ। 102, 103, 5, 7। And ଦେଖନ୍ତୁ କେତେ ଭଲ, ମାନେ ତାଙ୍କ ମାଇଣ୍ଡ ଏକ୍ସଟ୍ରାକ୍ଟ କରିବା ପାଇଁ ସେମାନେ ଲିଫ୍ଟ ଭିତରେ କେତେ ଭଲ ସ୍କ୍ରିନିଂ କରୁଛନ୍ତି, ମନିଟରିଂ କେତେ ଭଲ ହେଇଛି, ତାକି ଲୋକମାନେ ଯିଏ ନର୍ଭସ୍ ହେଉଥିବେ ସେ ନର୍ଭସନେସ୍ଟା କଟିଯାଉ। ଆଣ୍ଡ ଫାଇନାଲି ଆମେ ପହଞ୍ଚିଗଲୁ ଉପରେ 124 ଫ୍ଲୋର୍। ଚାଲନ୍ତୁ ଯିବା।
ଫାଇନାଲି ପହଞ୍ଚିଗଲୁ।
ସୋ ଫାଇନାଲି ଆପଣ ଦେଖିପାରୁଥିବେ, ଆମେ ପୁରା ଟପ୍ରେ ଆସିକି ପହଞ୍ଚିଗଲୁ ବୁର୍ଜ ଖଲିଫାରେ।
ଆଉ 125ଟା ପାହାଚ ତମେ ନିଜେ ଚଢ଼ିକି ଯିବା ପାଇଁ।
ମାନେ ଏଇଟା ପୁରା ଲାଷ୍ଟ ଡାଉନ୍। ଓ ମାଇ ଗଡ୍, ପୁରା ଫୁଲ୍ ଦୁବାଇ।
We are in the highest building of the world, the tallest building in the world. You know that?
କେମିତି ଲାଗୁଛି ଆସିକି?
ବହୁତ ଭୟ ପୁରା।
ହଁ।
ବହୁତ ଭୟ ଲାଗୁଛି।
ଧକ୍ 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 ଧକ୍।
ବହୁତ ଭୟ ଲାଗୁଛି।
ଦେଇ ଦେଇ।
ସିଏ ଉଠୁନାହାନ୍ତି ସେମାନେ।
ତ ଏଇଠି ଆମର ଲାଇଟ୍ ଶୋ ଷ୍ଟାର୍ଟ ହେଲା।
ବାଦଲଟା ଦେଖିକି ଆମେ ବାଦଲ ଦେଖିକି।
ଏଇଟା ଆସିବ, ଏଇଟା ଆସ, ଏଇଠି।
ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଭିଉ ଭାଇ। ସୋ ଗାଇଜ୍, ଆପଣମାନେ ଦେଖିଲେ, ସେଇଟା ଯେଉଁ ଆମେ ଫ୍ଲୋର୍ ଯାଇଥିଲୁ ସେଇଟା ହେଉଛି 124 ଫ୍ଲୋର୍, ଆଉ ଏଇଟା ଯେଉଁ ଆମେ ଯାଉଛୁ ସେଇଟା ହେଉଛି 125th floor. ଆମେ ତାର ହଁ ଆମେ ଆଉ ଗୋଟେ ଷ୍ଟେପ୍ସ ଚଢ଼ିକି ଯାଉଛୁ। ଏଇଠି କହୁଛନ୍ତି କ'ଣ ପାଦ ପକେଇଲେ ଫାଟୁଛି। ତ ଚାଲନ୍ତୁ ଯିବା, ଦେଖିବା କୋଉ ପଟେ ସେଇଟା, ଏପଟେ ନା ଏପଟେ।
ପଛରେ ପଛରେ ଭାଙ୍ଗିଗଲା।
ଏଇ ଦେଖେ, କହୁଛନ୍ତି ମନା ଏଇଠିକି ମୁଣ୍ଡ ବୁଲଉଛି।
କଣ କହିଲୁ, ଆମେ ପୁରା ଝଙ୍କିଲା ଲାଗୁଛି।
ଆରେ କି একটা ବ୍ରେକିଂ ପଶ୍ଚାତ ଆମେ
ସୋ ଗାଇଜ୍, ଆପଣମାନେ ଦେଖିଲେ ବୁର୍ଜ ଖଲିଫା ଆମେ କେମିତି କ'ଣ ମଜାମସ୍ତି କଲୁ କ'ଣ ନାହିଁ। ତାପରେ ନାଇଟ୍ ବି ମୁଁ ଆପଣଙ୍କ ସହିତ ସେୟାର କଲି। କରିସାରିଲା ପରେ ଏବେ ଆମେ ଯାଉଛୁ ଡିନର କରିବା ପାଇଁ। କିନ୍ତୁ ଦେଖିପାରୁଥିବେ କେଉଁ ରେଟ୍ରେ ମାନେ ପବନକୁ ମାନେ ଝିପ୍ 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 ବର୍ଷା ଷ୍ଟାର୍ଟ ହେଇସାରିଲାଣି। ମାମା, कैसा लग रही?
ପବନ ପବନ I.
ପୁରା ଥଣ୍ଡା, ମାନେ ପୁରା ଅଲଗା ପ୍ରକାର ଥଣ୍ଡା ଏଠି ଲାଗିଲାଣି। ପବନକୁ ମାନେ ବର୍ଷା ପୁରା ଝିପ୍ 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 ପକେଇ ସାରିଲାଣି ମତେ। ଚାଲ ଯିବା, ଟିକେ ଡିନର କରିଦେଇକି ଯିବା। ଦିନ ଯାକ ଆଜି ଏପଟ ସେପଟ ହେଇକି ପୁରା ଟାୟାର୍ଡ। ଯାହା ବି ମୁଁ ବୁଲିଛି ସବୁ ଆପଣଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ଟିକେ ଡିନର କରିଦେଇକି ଯିବା ରୁମ୍କୁ। ରୁମ୍କୁ ଗଲା ପରେ ଆଉ ଯାହା ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ।
ବୁଲାବୁଲି ସାରି ଏବେ ଆସି ଆମେ ପହଞ୍ଚିଗଲେ ହୋଟେଲ। खाना खाएंगे। चलो ଲଙ୍କା ଖାଇବା।
हलवा मूंग दाल है, बासुंदी।
ଟେଷ୍ଟି ଅଛି? ହଁ।
ବହୁତ ଟେଷ୍ଟି।
ଟେଷ୍ଟି ଅଛି।